କରିବା, ଏଥିରେ ଟିକେ ଘିଅ ପକାଇଦେବା, ହେଲା। 2-3 ଚାମଚ ଘିଅ ପକାଇଦେବା। ଏଇ ଘିଅ ହେଲା, ଘିଅ ପକାଇଦେବା।
ଏଟା କୋଉ ଘିଅ?
ବଢ଼ିଆ ବାସୁଛି ଆଉ।
ଏଟା କୋଉ ଘିଅ?
ଏଇଟା ଖାଇବା ଘିଅ।
ଟିକେ ପିଆଜ ଫିଆଜ ବି ନେବା, ସବୁ ନେଇ ସାରିକି ଯିବା। ଆଉ ପିଆଜ ଟିକେ, ପୋଦିନା ପତ୍ର ଟିକେ ଦରକାର ଆମର ବିରିୟାନୀ ପାଇଁ। ଆଉ ନାହିଁ ପୋଦିନା ପତ୍ର ଆମର। ପିଆଜ ଫିଆଜ ହେଇଗଲା, ଏଥର ଚାଲନ୍ତୁ ଘରକୁ ଯିବା।
କ'ଣ କରୁଛ କି ଆଜି?
ଏଇ ଦେଖୁନୁ, ଆଜି ଆମେ ଯାଇଥିଲୁ ଡାକ୍ତର ପାଖକୁ, ଆଉ ଡେରି ହେଇଗଲାଣି। ଆଉ କ'ଣ ଆସି ହେଇଗଲାଣି 10ଟା ରାତି, ଆଉ କ'ଣ କରି ଖାଇବା? ଆଉ ଆମେ ଆଜି କ'ଣ କରିଦେବା, ଟିକେ ସୋୟାବିନ୍ ବଡ଼ି ଅଛି, ଜାଣିଲୁ?
10ଟା ରାତି ଖଣ୍ଡେ ହେଇଗଲାଣି ଆଉ।
ସୋୟାବିନ୍ ଏଇଟା କାଟିଛି, କ'ଣ କହିଲେ, ଆଳୁ ଆଉ ସୋୟାବିନ୍ ବଡ଼ି ହେରିକା ନୁହଁ।
ପାଖାପାଖି ହେଇଗଲାଣି। ହଁ, ବିରିୟାନୀ କରିବା କି ଆଜି?
ହଁ, ସେଇଭଳିଆ ପକେଇ ଗୋଟେ ଭେଜ୍ ଟାଇପ୍ର ବିରିୟାନୀ କରିଦେବା ଆଉ କ'ଣ ହେଲା। ଆଉ ବହୁତ ରାତି ହେଇଗଲାଣି, ଆଉ ଭେଜ୍ ବିରିୟାନୀ ଟିକେ କରିଦେବା, ଖାଇଦେବା, ଆଉ ତା ସାଙ୍ଗେ ଟିକେ କାକୁଡ଼ି ସାଲାଡ଼ ବନେଇଦେବା। ଆଜି ତ ଜୋର ବର୍ଷା ହେଲା, ଆଉ ବହୁତ ବର୍ଷା ହେଲା, ବର୍ଷା ପାଗ। ଆଉ ସେଥିରେ ଆମେ କ'ଣ ପକେଇଦେବା ନା ଆଳୁ, ପିଆଜ, ଟମାଟର। ପିଆଜ ସବୁ ଆଣିଛେ, ପିଆଜ କାଟିବା, ହେଲା। ପିଆଜ ଫିଆଜ କାଟିବା, ଗୋଟେ ଅଦା ରସୁଣ ପେଷ୍ଟ ବନେଇଦେବା, ପକେଇ ଦେଇକି ବିରିୟାନୀ କରିବା। ତୁ ତ ଭଲ ପାଉ, ଖାଇଦେବା। ଆଉ ଏତେ ରାତିରେ ଆଉ କ'ଣ କରିବା?
ହଉ, ଆଉ ସରିଲାଣି ସବୁ?
ହଁ, କଟାକଟି ସରିଗଲା। ଟମାଟର, ଆଳୁ ସବୁ କାଟିଦେଲି ସବୁ। ଆଉ ଏଇ ପିଆଜ, ଗୋଟେ ଅଦା ଆଉ ରସୁଣ ଟିକେ, ଆଉ ଏମିତି ପେଷ୍ଟ ବନେଇଦେବା। ଆଉ ପାମ୍ପଡ଼ ବି ଆଣିଛି ଆମର, ପାମ୍ପଡ଼ ଛାଣିବା, ହେଲା। ଏଇ ଛୋଟ ଛୋଟ ପାମ୍ପଡ଼ ନା ଏଡ଼େ ଏଡ଼େ ପାମ୍ପଡ଼ ହେବ। ଟିକେ ପେଷ୍ଟ ବନେଇଦେବା, ହେଲା। ପେଷ୍ଟ ହେଇଗଲା। ହଁ, ଏତିକି ପେଷ୍ଟ ହେବ, ହେଲା, ଏତିକି ପେଷ୍ଟ ହେବ। ଏବେ ଆମେ କ'ଣ କରିବା, ସୋୟାବିନ୍ ବଡ଼ିକି ଗରମ ପାଣିରେ
ତା ପାଇଁ ଏଠି କୁକର ଥୁଆ ହେଇଛି ଆଉ।
କୁକରରେ କରିବା। ଆଉ ଆମର ଚାଉଳ ହେଇ ଆଣିଛି ଆମେ। ଆଉ ଏଇ ଯେଉଁ ସୋୟାବିନ୍ ବଡ଼ିକି ଆଜି ଗୋଟେ ପାନି ଆସିଛି, ମସଲା ପାଉଡ଼ର ସବୁ ଆସିଛି, ଧନିଆ, ବିରିୟାନୀ ପାଉଡ଼ର, ଚିକେନ ମସଲା, କାଠ ମସଲା, ଆଉ ଏଇ ସୋୟାବିନ୍
ଏଟା କୋଉ ପାଉଡର? ଇଏ ଚାଉଳ, ଇଏ ସୋୟାବିନ ବଡ଼ି ଆଉ।
ସୋୟାବିନ୍ ବଡ଼ିକୁ ଆମେ କ'ଣ କରିବା, ଆଗ ତାକୁ ଗରମ ପାଣି ଭଲ ଫୁଟେଇକି ଧୋଇଦେବା, ହେଲା। ଆଉ ପୂଜା ବସିବା।
ମା, କ'ଣ ହବ କି ନା?
ହଁ, ଆମେ ଏବେ ବିରିୟାନୀ କରିଦେବା, ଆଉ ଏଟା ଭେଜ୍ ବିରିୟାନୀ କରିଦେବା। ଆମର ଦେଖ ତ ତାତିଗଲାଣି।
ତାତି ହେଲାଣି।
ହେଲା, ଆମେ ଏବେ କ'ଣ କରିବା, ତେଲ ପକେଇବା, କଷେଇଦେବା। ତେଲ ପଇଲା, ହେଲା। ତେଲ ପଡ଼ିଗଲା। ଏବେ ଆମେ କ'ଣ କରିବା, ଯେଉଁ ଆମେ କାଠ ମସଲାଟା ଆଣିଥିଲେ ତାକୁ କ'ଣ କରିବା, ଏଇଥିରେ ଆମେ ପକେଇବା, ହେଲା। ପକେଇଦେବା, ହେଲା। ସବୁ ତ ଅଛି ଆମର ଏଥିରେ, ତେଜପତ୍ର, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ଅଛି। ଫୁଟିଲା, ବାସ୍ନା ବି ହେଲାଣି। ବଢ଼ିଆ ବାସୁଛି ନା? ବଢ଼ିଆ ବାସିଲାଣି। ଏବେ ଆମେ କ'ଣ କରିବା, ଆଗ ପିଆଜ ପକେଇଦେବା। ବାପାଙ୍କ କ'ଣ କହୁଥିଲେ? ପିଆଜ ଆମର ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା ଆକୁ। ଭାଜି ସାରିଲା ପରେ ଭାଜିଦେବା। ତା ଦେହରେ ଆମେ ଆଳୁ ପକାଇଦେବା। ଆଳୁ ବି ଆମର ଭାଜି ହେଇଯିବ। ଆଳୁ ପିଆଜ ଆମର ଏକା ସାଙ୍ଗରେ ଭାଜି ହେଇସାରିଲା ପରେ ଆମେ ଏଥିରେ କ'ଣ କରିବା ନା ଟମାଟର ପକାଇଦେବା। ଆଳୁ, ଟମାଟୋ, ପିଆଜ ସବୁ ଭାଜି ହେଇଗଲାଣି। ଆମେ ଏବେ କ'ଣ କରିବା ନା ଟମାଟର ପକାଇଦେବା।
କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି, ତାକୁ ବି ପକାଇଦେବା। ଟମାଟର ପକାଇ ସାରିଲା ପରେ ଆମେ ଏଥିରେ ଟିକେ ଲୁଣ ପକାଇଦେବା। ଟମାଟର ଆମର ମେଲ୍ଟ ହେଇଯିବ ଭଲ ଭାବରେ। ପୁରା ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ପାଉଡ଼ର ଟିକେ ପକାଇଦେବା। ତାକୁ ଆମେ ଭଲକି ଟିକେ ଭାଜିଦେବା। ଟମାଟର ଆମର ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ଏବେ ଅଦା, ରସୁଣ, ପିଆଜ, ଟମାଟର ଯେଉଁ ପେଷ୍ଟ ବନେଇଥିଲେ ପକାଇଦେବା। ପକାଇ ଦେଇ ଆମେ ମସଲାକୁ ଭଲ ଭାବରେ କଷିବା। ଏବେ ମୁଁ ମସଲାରେ ପକାଇବି କ'ଣ ନା ଧନିଆ ପାଉଡ଼ର, କିଛି ଧନିଆ ପାଉଡ଼ର ପକାଇବି। ଆଉ ଟିକେ ଆମର ଏଥିରେ ପକାଇବି କ'ଣ, ଆଜି ମୁଁ ବିରିୟାନୀ ମସଲା ପକାଇବିନି, ଚିକେନ୍ ମସଲା ପକାଇଦେବି। ତା ଦେହରେ ମୁଁ ପକାଇବି କ'ଣ ନା ରାଗ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର ଟିକେ ପକାଇଦେବା। ପକାଇ ଦେଇ ଆମେ ୟାକୁ ଭଲକି ମିଶେଇକି ଭଲ ଭାବରେ କଷିବା। ମସଲା ଆମର ଅଧା କଷି ହେଇ ଆସିଲାଣି। ସୋୟାବିନ୍ ବଡ଼ିକି ମୁଁ ଗରମ ପାଣିରେ ଭଲ ଭାବରେ ଫୁଟେଇ ଧୁଆ ଧୋଇ କରି ଆଣିଛି, ଏଥିରେ ପକାଇଦେବା। ମସଲା ସହିତ ଆକୁ ଟିକେ ଭଲ ଭାବରେ କଷିଦେବା। ଆମର ଧୀରେ ଧୀରେ କଷି ହେଇ ଆସିଲାଣି। ହଁ, ବଢ଼ିଆ ବାସ୍ନା ବି ହେଉଛି। ଆଉ ଟିକେ କଷି ହଉ। ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆଜି ମୁଁ କ'ଣ ବନାଉଛି ଜାଣିଛୁ ଦିଦି?
ହଁ।
ଭେଜ୍ ବିରିୟାନୀ ବନାଉଛି, ହେଲା। ଆଉ ଆମର ଟିକେ ଜଲ୍ଦି ଜଲ୍ଦି, ଆମେ ଟିକେ ଡାକ୍ତରଖାନା ପଳେଇଥିଲେ ତ, ଜଲ୍ଦି ଜଲ୍ଦି ଆମେ ଟିକେ ଖାଇବା ବନେଇବା, ବହୁତ ରାତି ହେଇଗଲାଣି। ଏଇଥିରେ ସୋୟାବିନ୍ ବଡ଼ି, ଆଳୁ, ପିଆଜ, ଅଦା, ରସୁଣ ସବୁ ପଡ଼ିଛି, ହେଲା। କାଠ ମସଲା ସବୁ ପଡ଼ିଛି। ଚାଉଳ ବି ମୁଁ ଧୋଇ ରଖିଛି, ପକାଇଦେବା, ହେଲା। ସବୁ ତ ଆମର ପଡ଼ିଯାଇଛି, ଆଉ କିଛି ନାହିଁ। ଚାଉଳକୁ ମୁଁ ଧୋଇ ରଖିଛି, ତାକୁ ପକାଇଦେବା। ଚାଉଳକୁ ଟିକେ ଭଲ ଭାବରେ ମସଲା ଆଉ ସୋୟାବିନ୍ ବଡ଼ି ସହିତ କ'ଣ କରିବା, ଆମେ ଟିକେ ଗୋଳେଇ ଦେବା, ହେଲା। ହେଲା। ଆମର ଏଠି ଆମର ଚାଉଳ ପଡ଼ିଗଲା।
ଚାଉଳ ପଡ଼ିଗଲା, ଭଲ ଭାବରେ ଟିକେ ମିଶିଗଲା ମସଲା ସହିତ। ଏବେ ଆମେ କ'ଣ କରିବା? ପାଣି ଦେଇଦେବା। ଆମେ ଏବେ ଏଥିରେ ପାଣି ଦେଇଦେବା। ଆମର ପାଣି ଦିଆ ହେଇଗଲା। ଇଏ ଆମର 2ଟା ହୁଇସିଲ୍ ଆସିଲେ ଆମର ସୋୟାବିନ୍ ବଡ଼ି
ହେଇଯିବ ଆଉ।
ସୋୟାବିନ୍ ବଡ଼ି ବିରିୟାନୀ ଆମର ରେଡ଼ି ହେଇଯାଇଥିବ। ଆଉ ମାତ୍ର 2ଟା ହୁଇସିଲରେ ଆମର ରେଡ଼ି ହେଇଯିବ। ହେଇସାରିଲା ପରେ ଆମେ ଏଥିରେ ଘିଅ ପକାଇବା। ବର୍ତ୍ତମାନ ଆମର କଭର୍ ଦେଇଦେବା। 2ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ମାମା, କ'ଣ ସୋୟାବିନ ବଡ଼ି ହେଇଗଲାଣି?
ହେଇଗଲାଣି। ଆମେ ଟିକେ କ'ଣ ଏବେ କ'ଣ କରିବା, ଏଥିରେ ଟିକେ ଘିଅ ପକାଇଦେବା, ହେଲା। 2-3 ଚାମଚ ଘିଅ ପକାଇଦେବା। ଏଇ ଘିଅ ହେଲା, ଘିଅ ପକାଇଦେବା।
ଏଟା କୋଉ ଘିଅ?
ବଢ଼ିଆ ବାସୁଛି ଆଉ।
ଏଟା କୋଉ ଘିଅ?
ଆମର ଏଇଟା ଖାଇବା ଘିଅ।
ହଁ।
ହଁ, ପକା ହେଇଗଲା। ଆମେ ୟାକୁ ଭଲକି ଗୋଳେଇ ଦେବା। ଏବେ ଚାଲ ଆମର ଖାଇବାରେ ବାଢ଼ିବା ଆଉ, ହେଲା। ରେଡ଼ି।
ଖାଇବା ସହିତ ଆଉ କ'ଣ ଅଛି ନା ଏଇ ଖାଲି?
ହଁ, ପାମ୍ପଡ଼ ହେଇଛି ଆଉ ପିଆଜ, କାକୁଡ଼ି, ଟମାଟର, ଲେମ୍ବୁ ଫେମ୍ବୁ ପଡ଼ି ଗୋଟେ ସାଲାଡ଼ ବନା ହେଇଛି।
ହଉ।
ହଉ, ଚାଲ।
ଆଜି କ'ଣ ଗୋଟା ବଢ଼ିଆ ଜିନିଷ ହେଇଛି ଆଜି। ଏଇଟା ବୋଧେ ବିରିୟାନୀ।
ହଁ, ଭେଜ୍।
ହେଇଗଲାଣି, ରେଡ଼ି ହେଇଗଲାଣି। ଆଉ ଏଠି ପାମ୍ପଡ଼ ଅଛି, ଏଠି ସାଲାଡ଼ ଅଛି। ଆଜି ଆମର ଖାଇବାଟା ଟିକେ ଜମିବ। ଆମେ ବହୁତ ଡାକ୍ତର ପାଖରେ ଯାଇଥିଲୁ, ବର୍ଷା ବର୍ଷାରେ ଓଦା ହେଲୁ, ବହୁତ ଷ୍ଟ୍ରିଟ୍ ଫୁଡ଼୍ ଏକ୍ସପ୍ଲୋର କରିକି ଲାଷ୍ଟକୁ ବିରିୟାନୀ ଆଜି ଖାଇଲୁ। ଆଜି ବିରିୟାନୀର ରେସିପିଟା ପା ଆଉ ଏହା ହେଇଛି ଆମର। ଲୋକମାନେ ସବୁ କମ୍ପ୍ଲେନ୍ କରନ୍ତି ରାତି 11ଟା ବେଳେ, ସତ କି ମିଛ? ଏଇଠି ଘଣ୍ଟା ଦେଖନ୍ତୁ, 11ଟା 10 ହେଲାଣି। ଆମେ ଆଜି ରାତି 11ଟା